ବଡ଼ଖବର, ପୁରୀ ଜିଲ୍ଲା ଗୋପରୁ ମିଳିଲା ପ୍ରାକୃତିକ ତୈଳ ଗ୍ୟାସର ସନ୍ଧାନ, ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ମାନଙ୍କୁ ଚ୍ୟାନେଲଟିକୁ ସେୟାର କରନ୍ତୁ। ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଇଣ୍ଡିଆ ଲିମିଟେଡର ସେସ୍ମିକ୍ ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପ ବ୍ଲକର 2ଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ସ୍ପଷ୍ଟ କରିଛନ୍ତି ଅଏଲ ଇଣ୍ଡିଆ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର। ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତଦାନ ନେଇଛନ୍ତି କମ୍ପାନୀର କର୍ମଚାରୀ। ଅଏଲ ଇଣ୍ଡିଆର 6 ଜଣିଆ ପ୍ରତିନିଧି ଦଳ ଗୋପ ବ୍ଲକରେ ପହଞ୍ଚି କୁସୁମପୁର ମୌଜାରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କମ୍ପାନୀର ଅଧିକାରୀ। କହିଛନ୍ତି, 3 ବର୍ଷ ଧରି ପ୍ରୋଜେକ୍ଟ ଚାଲିବ, ଜମି ଅଧିଗ୍ରହଣ ମଧ୍ୟ ଚାଲିବ, ଜମି ମାଲିକଙ୍କୁ ଜମିର କ୍ଷତିପୂରଣ ଦିଆଯିବ। ଗ୍ୟାସ୍ ବାହାରିଲେ ବିଶ୍ୱରେ ଗୋପର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଗୋପ ପଞ୍ଚାୟତ କୁସୁମପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ମହଲପଡ଼ା ପଞ୍ଚାୟତର ଚୌତରା ମୌଜାରେ 8 ଏକର ଜମି ଚିହ୍ନଟ କରାଯାଇଛି। 2020 ନଭେମ୍ବର ମାସରେ ଏହି ସେସ୍ମିକ୍ ସର୍ଭେ ଆରମ୍ଭ ହୋଇଥିଲା। ଉପକୂଳବର୍ତ୍ତୀ 5ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେସ୍ମିକ୍ ସର୍ଭେ ଆରମ୍ଭ ହୋଇଥିଲା। ପ୍ରାୟ 3000 ବର୍ଗ କିମି ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳରୁ 2ଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। 5 ଜିଲ୍ଲାରେ କାଳବୈଶାଖୀ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ଜିଲ୍ଲାରେ କାଳବୈଶାଖୀ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ କୁହାଯାଇଛି, ଶୁକ୍ରବାର ଫୁଲବାଣୀରେ କୁଆପଥର ବର୍ଷା ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କନ୍ଧମାଳ, କୋରାପୁଟ ଆଦି ଜିଲ୍ଲାରେ ହାଲୁକା ବର୍ଷା ହୋଇଛି। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 9ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ବଲାଙ୍ଗୀର ଓ ବୌଦ୍ଧଠାରେ ସର୍ବାଧିକ 41.5 ଡିଗ୍ରୀ ରେକର୍ଡ ହୋଇଛି। ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ବଲାଙ୍ଗୀର ଓ ବୌଦ୍ଧଠାରେ ସର୍ବାଧିକ 41.5 ଡିଗ୍ରୀ ରେକର୍ଡ ହୋଇଛି। ସୁନ୍ଦରଗଡ଼, ହୀରାକୁଦ, ଭବାନୀପାଟଣା ଓ ମାଲକାନଗିରିରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଛି। ଅଧା ଓଡ଼ିଶାରେ ପ୍ରଚଣ୍ଡ ରୁଦ୍ରତାପ ସହୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ଏହି ତାତି ଜାରି ରହିବ। କାରଣ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି।